ନଦୀବନ୍ଧ ସୁରକ୍ଷା ଆଳରେ ପ୍ରତିବର୍ଷ ହେଉଛି କୋଟି କୋଟି ଟଙ୍କାର ବାଟମାରଣା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଧୀନ ଚିତ୍ରୋତ୍ପଳା ନଦୀ ବାମପାର୍ଶ୍ୱ ପୋଦନା ଓ ମାଣ୍ଡିଆ ରାଘବପୁର ନିକଟରେ ମହାନଦୀ ଉତ୍ତର ବିଭାଜନ 1 ବି ପକ୍ଷରୁ ହେଉଥିବା ନଦୀ ବନ୍ଧ ସୁରକ୍ଷା କାର୍ଯ୍ୟରେ ଦେଖିବାକୁ ମିଳିଛି ବ୍ୟାପକ ତ୍ରୁଟି। ପଥର ସ୍ପର ଓ ପଥର ପ୍ୟାକିଂ ମାଧ୍ୟମରେ ଅର୍ଥ ବାଟମାରଣା ହେଉଥିବା ଅଭିଯୋଗ ଆସିଛି। ପ୍ରତିବର୍ଷ ନଦୀ ସୁଅରେ ମାଟି ଅଟଡ଼ା ଖାଉଥିବା ବେଳେ ପଥର ସ୍ପର ଓ ପଥର ପ୍ୟାକିଂ କରାଯାଉଛି। କିନ୍ତୁ ଅଧିକାଂଶ ସ୍ଥାନରେ ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀଙ୍କ ଅନୁପସ୍ଥିତ ଓ ଅବହେଳା ପାଇଁ ପଥର ସ୍ପର ଗୁଡ଼ିକରେ ଛୋଟ ଛୋଟ ପଥର ପୁରାଇ ତିଆରି କରାଯାଉଛି, ଯାହାକି ଥରେ ବନ୍ୟା ଜଳ ପ୍ରବେଶ କରିବା ମାତ୍ରକେ ବାହାରି ସେହି ସବୁ ପଥର ନଦୀରେ ବୁଡ଼ିଯାଏ। ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ କାର୍ଯ୍ୟସ୍ଥଳରୁ ମାତ୍ର କିଛି ଦୂରରେ ଥିବାବେଳେ କାର୍ଯ୍ୟସ୍ଥଳକୁ ବିଭାଗୀୟ ଅଧିକାରୀମାନେ ନ ଆସିବା ଠିକାଦାରଙ୍କ ମନମୁଖୀ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ ଯୋଗାଉଛି। ପୋଦନାରେ ହୋଇଥିବା ପଥର ସ୍ପରରେ ଛୋଟ ଛୋଟ ପଥର ଲଗାଯାଇଥିବା ବେଳେ ମାଣ୍ଡିଆରେ ହେଉଥିବା ପଥର ପ୍ୟାକିଂ ଓ ଲଞ୍ଚିଂରେ ମାଟି ବନ୍ଧକୁ ତଡ଼ାଯାଇ ପଥର ଫିଲିଂ କରାଯାଉଛି। ତେବେ ଏହି କାର୍ଯ୍ୟକୁ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ନିରୀକ୍ଷଣ କରିବା ସହ ଦାୟିତ୍ୱହୀନତା କାର୍ଯ୍ୟ କରୁଥିବା ବିଭାଗୀୟ ଯନ୍ତ୍ରୀ ଓ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟରୁ ବରଖାସ୍ତ କରିବା ପାଇଁ ବରିଷ୍ଠ ଦଳିତ ନେତା ତଥା କେନ୍ଦ୍ରାପଡ଼ା ଭିଜିଲାନ୍ସ କମିଟି ସଦସ୍ୟ ନଗେନ୍ଦ୍ର ଜେନା ଦାବି କରିଛନ୍ତି।
ଯେଉଁ ମହାନଦୀର ଯେଉଁ କାର୍ଯ୍ୟ ହେଉଛି ଚିତ୍ରୋତ୍ପଳା ନଦୀ ପାର୍ଶ୍ୱରେ, ଇଏ ଯେଉଁ ଛୋଟ ଛୋଟ ପଥର, ଖରାପ ପଥର ପ୍ୟାକିଂ କରାଯାଉଛି, ସ୍ପର କରାଯାଉଛି, ଯାହାଦ୍ୱାରା କି ସରକାରଙ୍କର ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲାଭ ମିଳୁଛି 0%। ଯେଉଁ ପଥର ପ୍ୟାକିଂ ହେଉଛି, ଯେଉଁ ପଥର ସ୍ପର କରାଯାଉଛି, ଇଏ ସବୁ ଛୋଟ ଛୋଟ ପଥର, ଠିକ୍ସେ ହେଉନାହିଁ। ଯେଉଁଠି ବଡ଼ ବଡ଼ ପଥର ଆବଶ୍ୟକତା, ସେଠି କରାଯାଉଛି ଟିକି ଟିକି ପଥରରେ, ଯାହାଦ୍ୱାରା କି ପାଣି ଯେତେବେଳେ ପଶୁଛି, ସାଙ୍ଗେ ସାଙ୍ଗେ ସେ ପଥର ଡ୍ୟାମେଜ୍ ହେଇଯାଉଛି, ମାଟି ଧସି ଯାଉଛି, ଯାହାଦ୍ୱାରା ସରକାରଙ୍କର ପୁନର୍ବାର ସେଇ ସ୍ଥିତି ଫେରି ଆସୁଛି। ସେ ନଦୀ ଯେଉଁଠି ଅଧିକ ଖାଇଯାଉଛି, ଅତଡ଼ା ଧସି ଯାଉଛି, କିନ୍ତୁ ସରକାର କୋଟି କୋଟି ଟଙ୍କା ବାଜ୍ୟାପ୍ତିରେ ଯାଉଛି, ପାଣିରେ ଭାସି ଯାଉଛି ପଥର। ଯେ ଏସି ମହୋଦୟ ଅଛନ୍ତି, ସେ ତାଙ୍କର ମଉଜ କରୁଛନ୍ତି, ସୁପରିଟେଣ୍ଡେଣ୍ଟ ମହୋଦୟ ମଉଜ କରୁଛନ୍ତି। କ'ଣ ପାଇଁ ସେ ସେଠି ମଉଜ କରୁଛନ୍ତି? ସରକାର ବି ଦେଖିବାର ଅଛି, ବିଧାୟକମାନେ ବି ଦେଖିବା, ନଜର ପକାଇବାର ଅଛି, ଜନପ୍ରତିନିଧିମାନେ ନଜର ପକାଇବାର ଅଛି। ଇଏ ପଇସା ସାଧାରଣ ଜନତାଙ୍କର ପଇସା। ଏ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସାଧାରଣ ଜନତାଙ୍କର ଟ୍ୟାକ୍ସର ପଇସା। ତେଣୁକରି ଇଏ କାର୍ଯ୍ୟକୁ ବିଭାଗୀୟ ଯନ୍ତ୍ରୀମାନେ ଏବଂ ତାଙ୍କ ଉପରିସ୍ଥ ଅଧିକାରୀମାନେ ଏବଂ ଜିଲ୍ଲା ପ୍ରଶାସନ ସର୍ବୋଚ୍ଚ ଅଧିକାରୀମାନେ ତଦାରଖ କରିବାର ଅଛି। ଏବଂ ଏ କାର୍ଯ୍ୟ ହୁଏତ ତାଙ୍କ କାନକୁ କଥା ଯାଇନଥିବ, ଯେହେତୁ ଜଣେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସବୁକିଛି ଦେଖିପାରନ୍ତି ନାହିଁ କି ସବୁ ଜାଗାକୁ ସେ ଯାଇପାରନ୍ତି ନାହିଁ। ଇଏ କଥା ଯଦି ଆପଣଙ୍କ ମାଧ୍ୟମରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ପାଖକୁ ଏ କଥା ଯାଇପାରିବ, ତାଙ୍କ କାନରେ ପଡ଼ିପାରିବ, ତାଙ୍କ ନଜରକୁ ଆସିପାରିବ, ମୁଁ ଭାବୁଛି ସେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ। ଯେହେତୁ ଏ ଜିଲ୍ଲାର ମାଟିର ପୁଅ ଏବଂ ଜିଲ୍ଲା ପ୍ରତି ତାଙ୍କର ମଧ୍ୟ ଦରଦ ନିଶ୍ଚିତ ଭାବରେ ବାହାରିବ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।